ଅଷ୍ଟମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷି। ଆମେ ଜାଣିଛନ୍ତି ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ କୃଷିଜାତ ଦ୍ରବ୍ୟକୁ ଆମେ ମୁଖ୍ୟତଃ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଖାଦ୍ୟ ବିନା କେହି ବଞ୍ଚିପାରିବା ନାହିଁ। ତେଣୁ ଆମେ ବିଭିନ୍ନ ପ୍ରକାରର ଶସ୍ୟ ଫସଲ ଉତ୍ପାଦନ କରି ଆମେ ସେଗୁଡ଼ିକୁ ନିଜେ ଖାଦ୍ୟ ରୂପେ ବ୍ୟବହାର କରୁ। ଆଉ ସେହି କୃଷି ପ୍ରକ୍ରିୟା ସାଧାରଣତଃ ତିନି ଭାଗରେ, ତିନୋଟି ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ: ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଏବଂ ତୃତୀୟକ ପ୍ରକ୍ରିୟା, ଯେଉଁଗୁଡ଼ିକ ବିଷୟରେ ଆଜି ଆମେ ଦେଖିବା। ପ୍ରାଥମିକ ପ୍ରକ୍ରିୟା, ଯାହାକି ଆମେ ପ୍ରକୃତିରୁ ବା ପରିବେଶରୁ ସିଧାସଳଖ ବ୍ୟବହାର କରିପାରୁଛେ। ଉଦାହରଣ ସ୍ୱରୂପ ଆମେ ବଗିଚାରେ ଦେଖିବା ଗଛରେ ଆମ୍ବ ଫଳିଛି, ସେଇ ଆମ୍ବକୁ ଆମେ ସିଧାସଳଖ ନିଜେ ଖାଦ୍ୟ ରୂପେ ବ୍ୟବହାର କଲେ, ତାହା ହେଲା ପ୍ରାଥମିକ ପ୍ରକ୍ରିୟା ହେଲା। ହେଲେ ଦ୍ୱିତୀୟକ ପ୍ରକ୍ରିୟା କ'ଣ ନା, ଆମ୍ବକୁ ଆମେ ବଗିଚାରୁ ସିଧାସଳଖ ନ ଖାଇ ସେଗୁଡ଼ିକ ଆମ୍ବ ଗୁଡ଼ିକ ଚାଷୀ ଗଛରୁ ଆଦାୟ କରି ମାର୍କେଟରେ ଦେଲା, ବଜାରରେ। ଆମେ ବଜାରରୁ କିଣିକିରି ଯଦି ଖାଇଲେ ତାହେଲେ ପରୋକ୍ଷ ଭାବରେ ଖାଇଲେ, ସେଇ ଆମ୍ବକୁ ଖାଦ୍ୟ ରୂପେ ଗ୍ରହଣ କଲେ, ସିଏ ହେଲା ଦ୍ୱିତୀୟକ ପ୍ରକ୍ରିୟା। ଆମ୍ବକୁ ଆମେ ସିଧାସଳଖ ଖାଇଲେନି, ବଜାରରୁ କିଣିକିରି ଖାଇଲେ ହେଲା। ଯଦି ତୃତୀୟକ ପ୍ରକ୍ରିୟା ଦେଖିବା କ'ଣ ନା, ଚାଷୀ ବଗିଚାରୁ ଆମ୍ବ ଆଦାୟ କରି ସେ ଦେଲା କମ୍ପାନୀକୁ, ଯାହାକି ଆମେ ମାଜା, ଫ୍ରୁଟି ଏଭଳିଆ ମ୍ୟାଙ୍ଗୋ ଜୁସ୍ ଯାହା ଯାହା ପିଉଛନ୍ତି, ସେଗୁଡ଼ିକ କମ୍ପାନୀବାଲା ଚାଷୀଠୁ ଆମ୍ବ କିଣିକି ନେଲେ। ଧ୍ୟାନ ଦେଇ ଶୁଣିମା। ଏବଂ କମ୍ପାନୀରେ ସେଗୁଡ଼ିକରୁ ଜୁସ୍ ପ୍ରସ୍ତୁତ ହେଲା, ସେଇ ଜୁସ୍କୁ ବୋଟଲ ପାଉଚ ଆକାରରେ ଆମେ ବଜାରରୁ କିଣିଲେ ଆଉ ତାହାକୁ ଆମେ ନିଜର ପାନୀୟ ରୂପେ ବ୍ୟବହାର କଲେ। ତାହେଲେ ଇଏ ହେଲା ଆମର ତୃତୀୟକ ପ୍ରକ୍ରିୟା। ବୁଝିପାରୁଛନ୍ତି? ପ୍ରାଥମିକ ପ୍ରକ୍ରିୟାରେ ସିଧାସଳଖ ବ୍ୟବହାର କଲେ, ଦ୍ୱିତୀୟକ ପ୍ରକ୍ରିୟାରେ ବଜାରରୁ କିଣିକି ସିଧାସଳଖ ଆମ୍ବ ଖାଇଲେ, ତୃତୀୟକ ପ୍ରକ୍ରିୟାରେ ଆମେ ସେ ଜୁସ୍ ହେଇକିରି ଆସିଲା ତାପରେ ଆମେ ପିଇଲେ। ବୁଝିପାରୁଛନ୍ତି ନା? ବର୍ତ୍ତମାନ ଦେଖିବା ଏବେ ଆମେ ପ୍ରାକୃତିକ ପରିବେଶରୁ ଉତ୍ପାଦିତ ଦ୍ରବ୍ୟ, ଯାହାକି ଜମିରୁ ଶସ୍ୟ ଉତ୍ପାଦନ, ନଦୀ ଓ ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଇତ୍ୟାଦି ଆମେ ସିଧାସଳଖ ବ୍ୟବହାର କରିବା ବା ଖଣିରୁ ଧାତୁ ଉତ୍ତୋଳନ କରିବା, ପଶୁପାଳନ, ଏଗୁଡ଼ାକ ସବୁ ପ୍ରାଥମିକ ପ୍ରକ୍ରିୟା। ଏବଂ ଦ୍ୱିତୀୟକ ପ୍ରକ୍ରିୟା ହେଉଛି ବିଭିନ୍ନ ଦ୍ରବ୍ୟକୁ ଆମେ ବ୍ୟବହାର କରିବା, ଯଥା ଧାନରୁ ଚାଉଳ, ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ଏହିଭଳି ଖଣିଜ ଦ୍ରବ୍ୟରୁ ଯନ୍ତ୍ରପାତି ତିଆରି କରିବା, ତାପରେ ତାକୁ ଆମେ ବ୍ୟବହାର ଉପଯୋଗୀ କରିବା, ସିଏ ହେଲା ଦ୍ୱିତୀୟକ ପ୍ରକ୍ରିୟା। ଏବଂ ଧାନକୁ ଚାଉଳରେ ପରିଣତ କରିବା ପରେ ତା ଶଗଡ଼, ଟ୍ରକ୍ ଇତ୍ୟାଦି ଦ୍ୱାରା ପରିବହନ କରିବା, ପରିବହନ ସେବା ଏବଂ ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସବୁ ଯାକ ଗୋଟେ ଗୋଟେ ତୃତୀୟକ ପ୍ରକ୍ରିୟା ଅଟେ। ପୃଥିବୀର ଲୋକ ସଂଖ୍ୟାର ପ୍ରାୟ ଶତକଡ଼ା 65 ଭାଗରୁ ଅଧିକ ଲୋକ ତଥା ଭାରତ ପରି ବିକାଶୋନ୍ମୁଖୀ ଦେଶଗୁଡ଼ିକର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଥାନ୍ତି। ଉତ୍ପାଦନ ହାର ପ୍ରାକୃତିକ ପରିବେଶ ଓ ମାନବୀୟ ନିବେଶ ଉପରେ ନିର୍ଭର କରିଥାଏ। ଆମେ ଦେଖିବା ଗୋଟିଏ ଉତ୍ତମ କୃଷି ପାଇଁ ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଓ ଜଳସେଚନ ଇତ୍ୟାଦି ଆବଶ୍ୟକ ଅଟେ। ତା ସହିତ କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଏସବୁ ଯାକ କୃଷି ପାଇଁ ନିହାତି ଆବଶ୍ୟକ ଅଟେ। କାଳରେ ଲୋକେ ସାଧାରଣତଃ କୋଦାଳ, କାଙ୍କ, ଶାବଳ ଧରି ଚାଷ କାର୍ଯ୍ୟ କରୁଥିଲେ, କିନ୍ତୁ ଆଜିକାଲି ହଳ, ବଳଦ ଏଗୁଡ଼ାକ ପରିବର୍ତ୍ତେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାହାଯ୍ୟରେ କୃଷି କାର୍ଯ୍ୟ କରୁଛନ୍ତି। ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରୟୋଜନ ଭିତ୍ତିକ କୃଷି ଏବଂ ବାଣିଜ୍ୟ ଭିତ୍ତିକ କୃଷି। ପ୍ରଥମେ ଦେଖିବା ଆମେ ପ୍ରୟୋଜନ ଭିତ୍ତିକ କୃଷି କ'ଣ। କୃଷକ ତାର ନିଜର ଆବଶ୍ୟକତା ପୂରଣ ପାଇଁ ସିଏ ଚାଷ କାର୍ଯ୍ୟ କରିଥାଏ ଏବଂ କମ୍ ପରିମାଣର ଆଦାୟ କରିଥାଏ। ସେଥିରେ କୀଟନାଶକ ଔଷଧ, ଫସଲ ଉତ୍ପାଦନ ପାଇଁ ବୋଲିକିରି ଜଳସେଚନ ବା ଯନ୍ତ୍ରପାତିର ବ୍ୟବହାର ଏସବୁ କରିପାରିନଥାଏ। ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟତଃ ତିନି ପ୍ରକାରର: ପଶୁଚାରଣ, ସ୍ଥାନାନ୍ତରିତ କୃଷି ଏବଂ ସଘନ ପ୍ରୟୋଜନ ଭିତ୍ତିକ କୃଷି। ପଶୁଚାରଣ। ସାଧାରଣତଃ ଯାଯାବର ଶ୍ରେଣୀର ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ଇତ୍ୟାଦିକୁ ନେଇ ସେମାନେ ତୃଣଭୂମି ଅନ୍ୱେଷଣ କରି ସେ ଅଞ୍ଚଳରେ ବିଚରଣ କରନ୍ତି ଏବଂ ସେଠାରେ ନିଜର ଜୀବନଯାପନ କରିଥାନ୍ତି। ଆଉ ପଶୁମାନଙ୍କର ଚମଡ଼ା, ମାଂସ, ହାଡ଼, ଦୁଧ ଇତ୍ୟାଦି ବିକ୍ରି କରି ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ବର୍ତ୍ତମାନ ଦେଖିବା ସ୍ଥାନାନ୍ତରିତ କୃଷି କ'ଣ? ଏ ପ୍ରକାର କୃଷିରେ ଜଙ୍ଗଲରେ ପ୍ରଥମେ ସଫା କରିକି ଜଙ୍ଗଲକୁ ଗଣ୍ଡି ହାଣି ସେଥିରେ ଡାଳ ପତ୍ର, ଶୁଖିଲା ପତ୍ର ସବୁ ଯାକ ସଫା କରିକିରି ନିଆଁ ଲଗେଇକିରି ସେଇ ଅଞ୍ଚଳର ଜମିକୁ କିଛି ଉର୍ବର କରନ୍ତି ଏବଂ ଜମିକୁ ଉର୍ବର କରିସାରିବା ପରେ ସେଇଠାରେ ଚାଷବାସ କରନ୍ତି ଏବଂ ମାଟିର ଉର୍ବରତା କମିଗଲେ ସେଇଠାରୁ ଚାଷ କାର୍ଯ୍ୟ ବନ୍ଦ କରି ସେମାନେ ଅନ୍ତି ଏବଂ ଏହି ପ୍ରକାର କୃଷିକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଏହା ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାରେ ଘନ ଅରଣ୍ୟ ଅଞ୍ଚଳ, ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆର ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ସ୍ଥାନାନ୍ତରିତ କୃଷି ଦେଖାଯାଏ ଏବଂ ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ ଓ ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏହାକୁ ପୋଡ଼ୁ ଚାଷ ବୋଲି ମଧ୍ୟ କୁହାଯାଏ। ମକା ଓ ଦେଶୀ ଆଳୁ ଏହି ଅଞ୍ଚଳର ମୁଖ୍ୟ ଚାଷ ଅଟେ। ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଉର୍ବର ମୃତ୍ତିକା ଓ ଅନୁକୂଳ ଜଳବାୟୁରେ ଏକାଧିକ ଫସଲ ଉତ୍ପାଦନ ସମ୍ଭବ ହୋଇଥାଏ। ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଏସିଆର ମୌସୁମୀ ଅଞ୍ଚଳରେ ଏହି ଚାଷ ପ୍ରାୟତଃ କରାଯାଇଥାଏ। ଏହାଛଡ଼ା ଗହମ, ମକା, ଡାଲି ଜାତୀୟ ଶସ୍ୟ, ଧାନ, ତୈଳବୀଜ ଚାଷ ଇତ୍ୟାଦି ଏହି ସଘନ ପ୍ରୟୋଜନ ଭିତ୍ତିକ କୃଷିର ଅନ୍ତର୍ଗତ ଅଟେ। ବର୍ତ୍ତମାନ ଦେଖିବା ବାଣିଜ୍ୟ ଭିତ୍ତିକ କୃଷି। କୃଷି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏ ପ୍ରକାର କୃଷିର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ଓ ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟିକ ବା ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଦେଶର ଆବଶ୍ୟକତା ପୂରଣ କରିବା ପାଇଁ ଗୋଟିଏ ଅଞ୍ଚଳର ଉତ୍ପାଦିତ ଦ୍ରବ୍ୟକୁ ବ୍ୟବହାର ପରେ ବଳକାକୁ ଅନ୍ୟକୁ ରପ୍ତାନି କରାଯାଇଥାଏ ଏବଂ ଆବଶ୍ୟକୀୟ ପଦାର୍ଥକୁ ଅନ୍ୟଠାରୁ କିଣାଯାଇଥାଏ। ସେ ହେଉଛି ଅର୍ଥକାରୀ କୃଷି ବୋଲି ମଧ୍ୟ ଏହାକୁ କୁହାଯାଏ। ବାଣିଜ୍ୟ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଯନ୍ତ୍ରପାତି, ବୈଜ୍ଞାନିକ କୌଶଳ ପ୍ରୟୋଗ କରିକିରି ଅଧିକରୁ ଅଧିକ ଫସଲ ଉତ୍ପାଦନ କରାଯାଏ ଏବଂ ଅନ୍ୟ ଦେଶକୁ ରପ୍ତାନି ଓ ଆମଦାନୀ ମଧ୍ୟ କରାଯାଇଥାଏ। ଏହା ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ବର୍ତ୍ତମାନ ଦେଖିବା କୃଷି ଦୁଇ ପ୍ରକାରର, ମିଶ୍ରିତ କୃଷି ଏବଂ ଉଦ୍ୟାନ କୃଷି। ଖାଦ୍ୟଶସ୍ୟ ଓ ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଏ ପ୍ରକାର କୃଷି ବିଶେଷତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆ, ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ ଏହି ଅଞ୍ଚଳରେ ପ୍ରାୟତଃ ହୋଇଥାଏ। ଏସବୁ ଅଞ୍ଚଳରେ ପଶୁମାନଙ୍କୁ ମକା, ଗହମ ଓ ଅନ୍ୟାନ୍ୟ ପ୍ରକାର ଖାଦ୍ୟ ଖୁଆଇ ହୃଷ୍ଟପୁଷ୍ଟ କରାଯାଏ ଏବଂ ସେଠାରୁ ପଶୁମାନଙ୍କ ଠାରୁ ଦୁଗ୍ଧ ଉତ୍ପାଦନ କରି, ଲୋମ ଉତ୍ପାଦନ କରି ସେଗୁଡ଼ିକ ବିକ୍ରି କରାଯାଇଥାଏ। ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତା'ର ଚତୁଃପାର୍ଶ୍ୱରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ପନିପରିବା, ଫୁଲ, ଫଳ ଇତ୍ୟାଦି ଚାଷ କରାଯାଇଥାଏ ଆଉ ସେଗୁଡ଼ିକ ଉଦ୍ୟାନ କୃଷି ରୂପେ ପରିଚିତ ଅଟେ। ଗ୍ରୀଷ୍ମ ଓ ଶୀତ ଋତୁରେ ପନିପରିବା ଚାଷ, କଦଳୀ, ଆମ୍ବ, ପଣସ, ନଡ଼ିଆ ତଥା ଫୁଲ ଚାଷ କରି ଚାଷୀମାନେ ବିଶେଷ ଭାବେ ଲାଭବାନ ଉପକୃତ ହୋଇଥାନ୍ତି। ଓଡ଼ିଶାରୁ ପାନ ଓ କେରଳରୁ ନଡ଼ିଆ ବହୁ ଦେଶକୁ ରପ୍ତାନି କରାଯାଇଥାଏ। ଇଏ ହେଉଛି ଉଦ୍ୟାନ କୃଷି। ବର୍ତ୍ତମାନ ଦେଖିବା ରୋପଣ କୃଷି। ଚାହା, କଫି, ରବର, ଆଖୁ, ନଡ଼ିଆ, ସପୁରୀ, କଦଳୀ, କାଜୁ ଇତ୍ୟାଦି ଜମିରେ ଏକକ ଫସଲ ଭାବରେ ରୋପଣ କରାଯାଇଥାଏ। ଭାରତ ଓ ଶ୍ରୀଲଙ୍କାରେ ଚାହା ଚାଷରେ, କଫି ଉତ୍ପାଦନରେ ବ୍ରାଜିଲ, ରବର ଉତ୍ପାଦନରେ ମାଲେସିଆ ଆଉ ଆଖୁରେ କ୍ୟୁବା ଅଗ୍ରଣୀ ଅଟନ୍ତି। ରୋପଣ କୃଷି ବାଣିଜ୍ୟ ଭିତ୍ତିକ ଏବଂ ଅର୍ଥକାରୀ କୃଷି ଅଟେ। ଏଥିରେ ପୁଞ୍ଜି ନିବେଶ କରାଯାଏ ଏବଂ ବ୍ୟବସାୟ ଉଦ୍ଦେଶ୍ୟରେ ଫସଲ କରାଯାଇଥାଏ, ବିକ୍ରି କରାଯାଇଥାଏ। ହେଲା, ବର୍ତ୍ତମାନ ଦେଖିବା କୃଷି। ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ବର୍ତ୍ତମାନ ଦେଖିବା ଆମେ କ୍ରାନ୍ତି ଅଞ୍ଚଳରେ ଅଧିକ ଜଳ ଆବଶ୍ୟକ ହେଉଥିବାରୁ ଏଗୁଡ଼ିକୁ ଆର୍ଦ୍ର କୃଷି କୁହାଯାଏ। ଧାନ, ଲଳିତା, ଝୋଟ ଇତ୍ୟାଦି ସବୁ ଯାକ ଆର୍ଦ୍ର କୃଷି ଅନ୍ତର୍ଗତ ଅଟେ। ହେଲେ ଦେଖିବା କୃଷିଜାତ ଦ୍ରବ୍ୟ। କୃଷିଜାତ ଦ୍ରବ୍ୟ ପୃଥିବୀର ବିଭିନ୍ନ ଦେଶର ଜନସଂଖ୍ୟା ବଢ଼ିବା ସହିତ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ସବୁ ଉତ୍ପାଦନ କରାଯାଉଛି। ଆଉ ସେମାନଙ୍କର ମଧ୍ୟରେ କେତେକ ମୁଖ୍ୟ ରହିଛି କୃଷିଜାତ ଦ୍ରବ୍ୟ, ଯାହାକି ଗହମ। ନାତିଶୀତୋଷ୍ଣ ମଣ୍ଡଳରେ ଥିବା ପୃଥିବୀର ବିଭିନ୍ନ ଅଞ୍ଚଳରେ ଗହମ ଚାଷ କରାଯାଇଥାଏ। ଭାରତରେ ଗହମ ଏକ ରବି ଫସଲ ଓ ଶୀତକାଳୀନ ଫସଲ ଅଟେ। 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗହମ ଚାଷ ପାଇଁ ଉପଯୁକ୍ତ। ମାତ୍ର ଅମଳ ସମୟରେ 20ରୁ 25 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗହମ ପାଇଁ ତାପମାତ୍ରା ଆବଶ୍ୟକ ରହିଥାଏ। ଭାରତର ଗଙ୍ଗା, ସତଲେଜ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଏ ଅଞ୍ଚଳ ଗୁଡ଼ାକରେ ଗହମ ଫସଲ ଅଧିକ ହୋଇଥାଏ ଏବଂ ଓଡ଼ିଶାର କଟକ, ସମ୍ବଲପୁର, ବାଲେଶ୍ୱରରେ ମଧ୍ୟ ଗହମ ଫସଲ ଆଜିକାଲି ସବୁ ଉତ୍ପାଦନ କରାଗଲାଣି। ଆଉ ସେଗୁଡ଼ିକ ସବୁ ଯାକ ଗହମ ବର୍ତ୍ତମାନ ଗୋଟେ ମୁଖ୍ୟ ଖାଦ୍ୟ ରୂପେ ପରିଗଣିତ ହେଲାଣି ଏବଂ ଭାରତ ମଧ୍ୟ ଗହମ ଉତ୍ପାଦନରେ ନିଜର ସ୍ୱାବଲମ୍ବୀ ହୋଇପାରିଛି। ସେ ଅନ୍ୟ ଦେଶଠୁ ଆଉ ଏବେ ରପ୍ତାନି କରୁନି, ଭାରତ ନିଜ ପାଇଁ ଆବଶ୍ୟକୀୟ ଗହମ ନିଜେ ଉତ୍ପାଦନ କରିପାରୁଛି। ଭାରତର ସବୁ ବିଭିନ୍ନ ଅଞ୍ଚଳରେ ହେଉଛି, ମାନଚିତ୍ରରେ ଆମେ ଦେଖୁଛନ୍ତି, ସେଇ ଅଞ୍ଚଳ ଗୁଡ଼ାକରେ ଚିହ୍ନଟ କରାଯାଇଛି, ସେଥିରେ ଭାରତର ଗହମ ଉତ୍ପାଦନ ହେଉଛି। ବର୍ତ୍ତମାନ ଦେଖିବା ଧାନ ଫସଲ। ଧାନ ହେଉଛି ପୃଥିବୀର ସର୍ବାଧିକ ଲୋକଙ୍କ ପ୍ରଧାନ ଖାଦ୍ୟଶସ୍ୟ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନଙ୍କର ଭାତ ହେଉଛି ମୁଖ୍ୟ ଖାଦ୍ୟ। ଧାନ ଫସଲ ଅଧିକ ଉତ୍ତାପ, ଆର୍ଦ୍ରତା ଓ ଅଧିକ ତାପମାତ୍ରା, ବୃଷ୍ଟି ଏସବୁ ଆବଶ୍ୟକ କରେ। 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ, ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଏସବୁ ଗୁଡ଼ାକରେ ଜଳସେଚନର ସୁବିଧାକୁ ଧରିକିରି ଅଧିକରୁ ଅଧିକ ପରିମାଣର ଧାନ ଉତ୍ପାଦନ କରାଯାଇଥାଏ। ଚୀନ ହେଉଛି ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ଏବଂ ଭାରତ, ଜାପାନ, ଶ୍ରୀଲଙ୍କା ଏଭଳି ବହୁ ଦେଶରେ ଧାନ ପ୍ରଚୁର ମାତ୍ରାରେ ଉତ୍ପାଦନ କରାଯାଉଛି। ଭାରତରେ ଧାନ ଏକ ଖରିଫ ଫସଲ ଅଟେ। ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ପ୍ରଭୃତି ନଦୀ ଉପତ୍ୟକା ଅଞ୍ଚଳରେ ଅଧିକରୁ ଅଧିକ ଧାନ ଚାଷ କରାଯାଇଥାଏ। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ, ଓଡ଼ିଶା ଏଇଭଳି ବିଭିନ୍ନ ଜାଗାରେ ଧାନ ଚାଷ ହେଉଛି। ଓଡ଼ିଶାର ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଅଞ୍ଚଳ ଗୁଡ଼ାକରେ ମଧ୍ୟ ବର୍ତ୍ତମାନ ଧାନ ଅଧିକରୁ ଅଧିକ ଉତ୍ପାଦନ ହେଉଛି। ଧାନ ଉତ୍ପାଦନରେ ମଧ୍ୟ ଭାରତ ସ୍ୱାବଲମ୍ବୀ ଅଟେ। ଭାରତ ଘରୋଇ ଆବଶ୍ୟକତାକୁ ପୂରଣ କରିପାରିବା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନି କରୁଛି। ମକା ଉଭୟ ଖାଦ୍ୟ ମନୁଷ୍ୟ ଏବଂ ପଶୁ ପାଇଁ ବ୍ୟବହାର ହେଉଛି। ତାପମାତ୍ରା 20ରୁ 30 ଡିଗ୍ରୀ ସେଲସିୟସ୍, 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ। କ୍ରାନ୍ତୀୟ ଜଳବାୟୁ ଏବଂ ଅଧିକ ସୂର୍ଯ୍ୟକିରଣ ନିମନ୍ତେ ମକା ଚାଷ ଉପଯୋଗୀ ଅଟେ। ଦକ୍ଷିଣ ଆଫ୍ରିକାର ନିଗ୍ରୋମାନେ ଏହାକୁ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, Brazil, Argentina, Mexico, Russia, Canada ପ୍ରଭୃତି ଅଞ୍ଚଳରେ ମକା ଚାଷ କରାଯାଇଥାଏ। ଏବଂ ଆମର ଭାରତର ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ବିହାର, ମଧ୍ୟପ୍ରଦେଶ ଏ ଅଞ୍ଚଳରେ ହୁଏ। ଓଡ଼ିଶାର ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମଧ୍ୟ ମକା ଚାଷ ଅଧିକରୁ ଅଧିକ ହେଉଛି। ଗଜପତି ଜିଲ୍ଲାରେ ମଧ୍ୟ ମକା ଚାଷ ଏବେ ଅଧିକ ମାତ୍ରାରେ ହେଉଛି, ଯାହାକି ଗଜପତି ଜିଲ୍ଲାର ମକା ଚାଷ ଉନ୍ନତମାନର ଅଟେ ଏବଂ ଏହା ର ଚାହିଦା ମଧ୍ୟ ଅଧିକ ରହିଛି। ଦେଖିବା ବାଜରା। ମକା ପରି ବାଜରାକୁ ମଧ୍ୟ ଉଭୟ ମନୁଷ୍ୟ ଖାଦ୍ୟ ଏବଂ ପଶୁ ଖାଦ୍ୟ ରୂପେ ବ୍ୟବହାର ହେଉଛି। ଏହା ସାଧାରଣତଃ 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ ଆମର ଯେଉଁ ରହିଛି 50 ଡିଗ୍ରୀ ସେମିରୁ ଆଉ 120 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ଏହାକୁ ଆବଶ୍ୟକ ହୋଇଥାଏ। ଭାରତ, ଚୀନ, ନାଇଜେରିଆ ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶ ଅଟେ। ଏହା ବ୍ୟତୀତ କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା ସବୁ ଅଞ୍ଚଳରେ ବାଜରା ଚାଷ ଉତ୍ପାଦନ ହେଉଛି। ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବାଜରା ସହିତ ମାଣ୍ଡିଆ ବି ଉତ୍ପାଦନ ହେଲାଣି। ବର୍ତ୍ତମାନ ଦେଖିବା ତନ୍ତୁ ଜାତୀୟ ଫସଲ। କପା ଆଉ ଝୋଟ ହେଉଛି ତନ୍ତୁ ଜାତୀୟ ଫସଲର ଗୋଟେ ମୁଖ୍ୟ ଉତ୍ପାଦନ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଇଥାଏ। ଏହା ସାଧାରଣତଃ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ଉତ୍ତମ ଜଳସେଚନ ଏସବୁକୁ ନିର୍ଭର କରିଥାଏ ଉତ୍ପାଦନଟା। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ ଏସବୁ ବର୍ତ୍ତମାନକୁ ପ୍ରଚୁର ପରିମାଣରେ କପା ଉତ୍ପାଦନ କରୁଛନ୍ତି।
ଇଜିପ୍ଟ ମଧ୍ୟ କପା ଦୀର୍ଘ, ଇଜିପ୍ଟର କପା ଦୀର୍ଘ ତନ୍ତୁଯୁକ୍ତ ଅଟେ। ଏଠାରେ ବହୁତ ପରିମାଣର ପ୍ରାୟ ଉତ୍ପାଦିତ ଦ୍ରବ୍ୟ ଯାହା ହେଉଛି ସେଇ ଅଞ୍ଚଳରେ, ସେଥିରୁ 3/4 କପା ରପ୍ତାନି ସେମାନେ କରନ୍ତି। ଭାରତର ତାମିଲନାଡ଼ୁ ତ୍ରିକୋଣଭୂମି ଅଞ୍ଚଳରେ ପ୍ରାୟତଃ କପା ଚାଷ ହୋଇଥାଏ। ଏହା ପ୍ରାଚୀନତମ କପା ଚାଷ ଅଞ୍ଚଳ ଅଟେ। ମହାରାଷ୍ଟ୍ର, ଦାକ୍ଷିଣାତ୍ୟ ଅଞ୍ଚଳ, ସୁରତ, ଅହମ୍ମଦାବାଦ ଏସବୁ ଲୁଗାକଳ ରହିଛି ସବୁ ଯାକ ସେ ଅଞ୍ଚଳରେ, ଯେହେତୁ ସେ ଅଞ୍ଚଳର ଅଧିକ ଉତ୍ପାଦନ ହୋଇଥାଏ କପା, ଆଉ ତାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ ସେ ଅଞ୍ଚଳର କଳକାରଖାନାରେ, ଯଦ୍ୱାରା ସେଇଥିରୁ ଭଲ ଉତ୍ତମ ମାନର କପଡ଼ା ପ୍ରସ୍ତୁତ ହୋଇଥାଏ ଏବଂ ତାକୁ ନେଇକରି ବ୍ୟବସାୟ କାର୍ଯ୍ୟ ମଧ୍ୟ ଅଧିକରୁ ଅଧିକ ହୋଇଥାଏ। ଦେଖିବା, ଝୋଟକୁ ସ୍ୱର୍ଣ୍ଣତନ୍ତୁ ବୋଲିକିରି କୁହାଯାଉଛି। ଏହା ଉର୍ବର ପଟୁ ମୃତ୍ତିକାରେ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ପାନୀୟ ଫସଲ। ପାନୀୟ ଫସଲରେ ଯାଉଛି ଆମର କଫି, ଚାହା, ଏଗୁଡ଼ାକକୁ ପାନୀୟ ଫସଲ ବୋଲି କୁହାଯାଏ, ଯାହାର ଚାହିଦା କି ଅଧିକରୁ ଅଧିକ ଦିନକୁ ଦିନ ଲୋକମାନଙ୍କର ଆବଶ୍ୟକତା ବଢ଼ୁଛି। ଏହି ପାନୀୟ ଫସଲ ପାଇଁ ପ୍ରାୟତଃ 20ରୁ 30 ଡିଗ୍ରୀ ସେଲସିୟସର ତାପମାତ୍ରା ସହିତ 150ରୁ 200 ସେଣ୍ଟିମିଟରର ବୃଷ୍ଟିପାତ ଆବଶ୍ୟକ ହେଉଛି। ଇଂରେଜମାନଙ୍କ ଦ୍ୱାରା 1829 ଖ୍ରୀଷ୍ଟାବ୍ଦରେ ଆମ ଦେଶରେ ପ୍ରଥମେ ଉତ୍ତର ପୂର୍ବ ଅଞ୍ଚଳର ପାର୍ବତ୍ୟ ଗଡ଼ାଣିଆ ଅଞ୍ଚଳରେ ଚାହା ଚାଷ ଆରମ୍ଭ ହୋଇଥିଲା। ଆସାମ ଚାହା ରୂପେ ସେ ବର୍ତ୍ତମାନ ସବୁଆଡ଼େ ବିଖ୍ୟାତ। ଚୀନ, ଭାରତ ବ୍ୟତୀତ ଶ୍ରୀଲଙ୍କା, Kenya, Bangladesh, Taiwan, Indonesia, Argentina ପ୍ରଭୃତି ଦେଶମାନଙ୍କରେ ଚାହା ଚାଷ ବର୍ତ୍ତମାନ ହେଲାଣି। ଭାରତର ଆସାମ, ପଶ୍ଚିମବଙ୍ଗ, ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳରେ ସେଗୁଡ଼ାକ ସବୁ ଅଧିକରୁ ଅଧିକ ଉତ୍ପାଦନ ହୋଇଥାଏ। ଏ ଦେଖିବା, ଚାହା ପରି ଗୋଟେ କଫି ମଧ୍ୟ ଏକ ଗୋଟେ ପାନୀୟ ଚାଷ, ଯାହାକି କ୍ରାନ୍ତିମଣ୍ଡଳର ରୋପଣ କୃଷି ଅଟେ। ଏହା ଉତ୍ପାଦନ ପାଇଁ ବୋଲିକିରି କଫି ପ୍ରାୟ 18 ଡିଗ୍ରୀରୁ 28 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହିତ 150ରୁ 200 ସେଣ୍ଟିମିଟର ବା ସମୁଦ୍ର ପତନ ଠାରୁ 350 ମିଟରରୁ 1830 ମିଟର ଉଚ୍ଚତା ପର୍ଯ୍ୟନ୍ତ ଅଞ୍ଚଳରେ ସିଏ କଫି ଉତ୍ପାଦନ ହୋଇଥାଏ। ବ୍ରାଜିଲ ହେଉଛି ପୃଥିବୀର ବୃହତ୍ତମ କଫି ଚାଷ ଅଞ୍ଚଳ। Peru, Kenya, Ivory Coast, Malagasy, Philippines, Colombia ଇତ୍ୟାଦିରେ କଫି ଚାଷ ହେଉଛି। ବର୍ତ୍ତମାନ ଆମର ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଏହି ଅଞ୍ଚଳରେ ମଧ୍ୟ କଫି ଚାଷ କରାଯାଉଛି। ତା ସହିତ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ଦାରିଙ୍ଗିବାଡ଼ି ଅଞ୍ଚଳରେ, ଯାହାକି ଆମର କନ୍ଧମାଳ ଜିଲ୍ଲା ରହିଛି, ସେ ଅଞ୍ଚଳରେ ମଧ୍ୟ କଫି ଚାଷ ଉତ୍ପାଦନ ହେଲାଣି।
ଆଜିର କାଳାଂଶରେ ଆମେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ କୃଷି ବିଷୟରେ ପ୍ରାଞ୍ଜଳ ଭାବେ ଦେଖିଲେ। ବର୍ତ୍ତମାନ ଆମର ବହିର 45 ପୃଷ୍ଠାରେ କୃଷି ଉତ୍ପାଦନ ଉପରେ ଗୋଟିଏ ସାରଣୀ ଦିଆଯାଇଛି। ତାହାକୁ ନିଜେ ବହି ଖୋଲିକି ଦେଖିବା ଏବଂ ସେଇଥିରେ ସାରଣୀରେ ଦିଆଯାଇଛି ପୃଥିବୀର ବିଭିନ୍ନ ଅଂଶ, ତା ସହିତ ଦେଶର ଏବଂ ଆମ ଓଡ଼ିଶାର କେଉଁ ଅଞ୍ଚଳରେ କେଉଁ ପ୍ରକାରର ଫସଲ ହେଉଛି ସେଗୁଡ଼ିକ ଆମେ ଦିଆଯାଇଛି। ମନ ଦେଇକି ଦେଖିବା, ପଢ଼ିବା ଏବଂ ଅଭ୍ୟାସ କାର୍ଯ୍ୟକୁ ନିଜେ ଖାତାରେ ଲେଖିବା। ଆଜିର କାଳାଂଶକୁ ଏଇଠି ରଖିବା।